ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Hello, good morning, ଜୟ ଜଗନ୍ନାଥ।
Good morning.
ତ ଦେଖିଲେ ଅରବିନ୍ଦ ବାବୁ, ନା ନା ନା, ତ ଦେଖିଲେ ହିରୋ ଏଇଠି ବସିଛନ୍ତି, କାମ କରୁଛନ୍ତି। ତାଙ୍କର କାମ ଚାଲିଛି ସକାଳୁ ସକାଳୁ। ଆଉ ମୁଁ ବନେଇବି କଫି। ଏବେ ଆମର ହେବ ଲଣ୍ଡ୍ରି ଫାର୍ଷ୍ଟ କାମ। ସବୁ ବହୁତ କାମ ସବୁ ଜମିଗଲାଣି, ନ କଲେ ହେଉନି। ଥଣ୍ଡା ହେଉଛି ବାହାରେ ବହୁତ ଅଧିକା। ମୁଁ ଜ୍ୟାକେଟଟା ପିନ୍ଧିଦେଇଛି। ତ ଚାଲନ୍ତୁ ଟିକେ ବାହାରେ ବି ଦେଖି ଆସିବା ସକାଳୁ ସକାଳୁ। ଓ, ବର୍ଷା ହେଇଛି। ହିରୋ ସାରେ, ବାହାରେ ପୁରା ବର୍ଷା ପାଗ ଦେଖନ୍ତୁ। ପାଣି ପଡ଼ିଲା। ଓ ମାଇ ଗଡ୍! ଏଇଠି ଗୋଟେ ପାଖରେ ଏରୋପ୍ଲେନ୍ ଯାଉଛି, କିନ୍ତୁ ସେ ଏରୋପ୍ଲେନ୍ ଦେଖା ହିଁ ଯାଉନି। ଏତେ କୁହୁଡ଼ି ବାଦଲ ହେଇଯାଇଛି। ମୁଁ ଦେଖାଉଛି ଗୋଟେ ଥର, ରୁହନ୍ତୁ। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ବାଦଲ। ତ ଦେଖିଲେ ତ କେମିତି ପାଗ, ଏତେ ଥଣ୍ଡା ଲାଗୁଛି ନା କୁହନ୍ତୁନି, ଏତେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ତ ଆପଣମାନେ ଯଦି ଏବେ ଯାକେ ଏଇ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦବାଇବା ବିଲକୁଲ ବି ଭୁଲିବେନି, ତାକି ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରୁ। ତ ବହୁତ ସାରା ଭିଡ଼ିଓ ଏମିତି ଆସୁଛି, ଟିକେ ଆପଣଙ୍କର ମେ ବି ଦେଖିବା ଲେଟ୍ ହେଇଯାଉଥିବ ଯଦି ଆପଣ ନୋଟିଫିକେସନ୍ ଆଇକନ୍ କ୍ଲିକ୍ କରିନଥିବେ। ତ ନୋଟିଫିକେସନ୍ଟା କରିଦେଲେ ଯାହା ନୂଆ ଭିଡ଼ିଓ ଯିବ ତାର ମେସେଜଟା ଆପଣଙ୍କ ପାଖକୁ ପଳେଇବ। ତ ଠିକ୍ ଅଛି। ତ ଆଉ ଗୋଟେ ଜିନିଷର କନଫ୍ୟୁଜନ୍ ବହୁତ ରହୁଛି, ସମସ୍ତେ ମୋତେ ପଚାରୁଛନ୍ତି କି ଆପଣଙ୍କ ଘର କେଉଁଠି, ପାରାଦୀପ ନା କେନ୍ଦ୍ରାପଡ଼ା, ପାରାଦୀପ ନା କେନ୍ଦ୍ରାପଡ଼ା। ତ ମୁଁ କହିଦେବାକୁ ଚାହୁଁଛି ଏଠି, ମୋ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା, କିନ୍ତୁ ଯେହେତୁ ମାନେ ପାରାଦୀପରୁ ଆମ ଘରଟା ବହୁତ ପାଖ, ମାନେ 10 କିଲୋମିଟର ଭିତରେ, ତ ଆମେ ମାନେ ଆମ ନନ୍ ଓଡ଼ିଆ ସାଙ୍ଗମାନଙ୍କୁ କି ବାହାର ପିଲାମାନଙ୍କୁ ସବୁବେଳେ କହିଥାଉ କି ଆମ ଘର ପାରାଦୀପ, କି କେନ୍ଦ୍ରାପଡ଼ା ବି କହିଥାଉ ଆଉ ପାରାଦୀପ ବି କହିଥାଉ। ତ ଏମିତି ଛୋଟବେଳୁ କହି ଆସୁଛୁ, କାହିଁକିନା ପାରାଦୀପ ତ ୱେଲ୍ ନୋନ୍ ନା, ସବୁଆଡ଼େ ଲୋକ ଜାଣିଛନ୍ତି। ଆମ ଘର ବେଶୀ ଦୂର ବି ନୁହଁ ପାରାଦୀପରୁ। ମାନେ ମୋର ମନେ ଅଛି, ଏମିତି ଶୀତ ଦିନ ହେଇଥିବ କି ମାନେ ଏମିତି ମାଛ ଆଣିବାର ଥିବ ଯେତେବେଳେ, ଜେଜେ ବାଇକ୍ ବି ଧରିକି ପଳାନ୍ତି ସକାଳୁ ସକାଳୁ ପାରାଦୀପ, ମାଛ ନେଇକି ଆସନ୍ତି, ଆମ ଘରେ ରୋଷେଇ ହୁଏ। ତ ମାନେ ଆମେ ବହୁତ କ୍ଲୋଜଲି ଆକ୍ୱେଣ୍ଟେଡ଼। ମାଛ, ଶୁଖୁଆ ଯାହା ଯେତେବେଳେ ଯାହା ଦରକାର, ଆମେ ଯାଇକି ପାରାଦୀପରୁ ଜେଜ ଆଣିକି ଆସନ୍ତି। ଇଲିଶି ମାଛ, ମୋର ମନେ ଅଛି ଜେଜ ଆଣିକି ଆସିବେ ବୋଲି। କଟକ ଚୌଦ୍ୱାର ହେଲା ଆମେ ରହୁ ଆମ ଘର, ଆଉ ପାରାଦୀପ କିମ୍ବା କେନ୍ଦ୍ରାପଡ଼ା ଯାହା ବି ଆପଣ କହୁଛନ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ସେଇଟା ହେଲା ଆମ ଗାଁ। ତ ଜେଜ ଯାଇକି ପାରାଦୀପ, ଆମ ଗାଁରୁ ଯାଇକି ପାରାଦୀପ ଇଲିଶି ମାଛ ଆଣିକି ଆସନ୍ତି, ତାକୁ ନେଇକିରି ଆସନ୍ତି ଚୌଦ୍ୱାର ଆମ ଘରକୁ, ଆମେମାନେ ଖାଉ। ଏତେ ମାନେ ବଢ଼ିଆ ଲାଗେ। ଏମିତି ଜେଜ ଥିଲାବେଳେ ତ ବହୁତ ମଜା। ତ ସେଇଥିପାଇଁ ପାରାଦୀପ ପାରାଦୀପ କହି ଆସୁଛୁ। ତ ପାରାଦୀପ ବି କହୁ, କେନ୍ଦ୍ରାପଡ଼ା ବି କହୁ, ଏତେ ଦୂର ନାହିଁ, ସବୁ ପାଖ। ଆଉ ଓଡ଼ିଶା ବାହାରକୁ ବାହାରିଲା ମାନେ ଆପଣଙ୍କ ପାଇଁ କୁଆଡ଼େ ଘର ପଚାରିଲେ ସମସ୍ତେ କହିବେ ଓଡ଼ିଶା। ଆଉ ଆପଣ ଦେଶ ବାହାରକୁ ବାହାରିଲେ ତ କୁଆଡ଼େ ଘର ପଚାରିଲେ ଆମେ କହୁ ଇଣ୍ଡିଆ। ମାନେ ଆଉ 5-10 କିଲୋମିଟର ଭିତରେ ନାହିଁ।
ଆମେରିକାନ୍ସ ମାନେ ଯେତେବେଳେ ପଚାରନ୍ତି, ମାନେ ଓଡ଼ିଶାକୁ ଏତେ ଭୁବନେଶ୍ୱର କହିଲେ ବହୁତ ଲୋକ ଜାଣିପାରନ୍ତିନି, ତ ଆମେ କହୁ ପୁରୀ କହୁ।
ଜଗନ୍ନାଥ ପୁରୀ। ଆସିଯାଇଛନ୍ତି ଏଇଠି କଫି କରିବାକୁ। କେମିତି କରୁଛ ଟିକେ କହିଥିଲ। ଏଇଟା ହେଲା କଫି ମେସିନ୍। ଏଇଟା ଯୋଉଟାକି ଆମେ ବହୁତ ଶସ୍ତାରେ ଆଣିଛୁ, ନାଇଁ? କେତେରେ ଆଣିଛୁ?
$30, $30-40 ଆଉ।
$30-40। ମାନେ ଏଇଟା ସବୁଠୁ ମିନିମମ୍ ଆମାଉଣ୍ଟର ମେସିନ୍।
ନା ନା, ଆହୁରି ଶସ୍ତା, 10-15 ଡଲାରରେ ବି ଅଛି।
ଏଇଟା ଟିକେ ବଡ଼ ହିସାବରେ ଶସ୍ତା ନା? ଏଇଟା ବଡ଼ଟା ଏମିତି 10 କପ୍ ହେଇଯିବ ନା? ତ ଏଇଠି ମିଳିଯାଏ କଫି ମେସିନ୍। ଏଇଠି ସମସ୍ତେ ୟୁଜ୍ କରନ୍ତି, କାହିଁକିନା କଫି ବହୁତ ପିଅନ୍ତି। ଆମେ ଯେମିତି ଚାହା ବହୁତ ପିଉ ଦିନ ରାତି, ସେମାନେ କଫି ପିଅନ୍ତି ବିନା କ୍ଷୀର ବିନା ଚିନିର ନା।
ତ ଏଇଠି ଆମେ ପାଣି ପକେଇଦେଲୁ 2 କପ୍।
ଏବେ ପାଣି ଦେଇଦେଲେ, ଏଇ ସାଇଡ୍ରେ ଅଛି ପାଣି ଦେବାକୁ, ପାଣି ଦେଇଦେଲେ। ତ ଏଇଠି ପାଣି ହେଇଗଲା।
ଏବେ ଏଇଟା ଫିଲ୍ଟର, କାଗଜର ଫିଲ୍ଟର।
କଫି ଫିଲ୍ଟର ଯୋଉଟା ତ ଆମେ ସ୍କୁଲ ଫୁଲରେ ୟୁଜ୍ କରିଥାଉ ନା, ଏକ୍ସପେରିମେଣ୍ଟରେ କରୁ ନା।
କେମିଷ୍ଟ୍ରି ଏକ୍ସପେରିମେଣ୍ଟ ଯୋଉ। ଆଉ କ'ଣ ଚାମଚ କାଇଁ? ଆଉ ଏଇଟା ହେଲା French roast dark coffee, dark French roast coffee. ୟା ଦେହରୁ ଆମେ 2 ଚାମଚ ପକେଇଦେବା, 2 ଚାମଚ ନା। ତାପରେ କିଛି ନାହିଁ, ଜଷ୍ଟ ପକେଇଦେଲେ।
ପାଣି ଅଲରେଡି ପଡ଼ିଯାଇଛି।
ପାଣି ପଡ଼ିଯାଇଛି।
କଫି ନେଇଗଲେ।
ଜଷ୍ଟ ମେସିନଟା ଅନ୍ କରିଦେବେ।
ଅନ୍ କରିଦେବେ, ବାସ୍ କାମ ଖତମ ନା।
2 ମିନିଟରେ କଫି ହେଇଯିବ। ଆଉ କଫି ମେସିନ୍ ମାନେ କଫି ମେସିନରେ କ'ଣ ହୁଏ, ଏମିତି ପାଣିରେ କଫି
କବାଟ ଟିକେ ବନ୍ଦ।
ଆମେ ଯେମିତି ଚାହା ପାଣିରେ ଏମିତି ଫୁଟାଉ, ସେମିତି କଫିଟା ସେମିତି ଫୁଟା ହୁଏନି। କଫିଟା ଏମିତି କଫି ପାଉଡରଟା ଥାଏ, ଗରମ ପାଣି ତା ଦେହରୁ ଏମିତି ପୁରା ଟିକେ ପ୍ରେସରରେ ତା ଦେହରୁ ପାସ୍ କରନ୍ତି। ତ ସେଇଥିରୁ ସେ କଫିଟା, ସେଇଟା ଡ୍ରିପ୍ କଫି କୁହନ୍ତି। ତ ପାଣି ଥବ, ପାଣି ଏମିତି ଟୋପାଏ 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 ଡ୍ରିପ୍ ହେଇକି ତା ଦେହରୁ ପଡ଼ିବ କଫିରୁ। ମାନେ ଗରମ ପାଣିଟା କଫି ଥ୍ରୁରୁ ପାସ୍ କରିକି ସେଇଟା କଫିଟା ବାହାରିବ। ସେଇଟା କୁହାଯାଏ କି ବହୁତ ଭଲ ଫ୍ଲେଭର ଆସେ। ଆଉ ଯଦି ଆପଣ କଫିଟା ବଏଲ୍ କରନ୍ତି, କୁହନ୍ତି କି ସେଇଟା ପିତା ହେଇଯାଏ ଆଉ ସେଇଟା ଖରାପ କଫି ତାକୁ କନସିଡର କରନ୍ତି।
ଏଇ ଯୋଉ ଇଣ୍ଡିଆରେ ଥର ବିନା କଫି ମେସିନରେ ବନଉଛନ୍ତି, ସେଟା କେମିତି କଣ? ଏ ଯୋଉ ଓଭରନାଇଟ୍, ସେଟା ଗୋଟେ ଓଭରନାଇଟ୍ ଗୋଟେ ରଖୁନାହାନ୍ତି ଗୋଟେ ଫିଲ୍ଟର କଫି ଆସୁଛି।
ଫିଲ୍ଟର କଫି ଯୋଉ। ହଁ, ସେ ସେମ୍ ସିଷ୍ଟମ। ତ ସେଥିରେ ଗରମ ପାଣି କରନ୍ତି କି ନାହିଁ ମୁଁ ଜାଣିନି।
ହଁ, ଗରମ ପାଣି କରିକି ପକାନ୍ତି।
ହଁ, ସେଇ ଡ୍ରିପ୍ କଫି, ସେଇ ମାନେ କଫି ଥବ, ପାଣିଟା ତା ଦେହରେ ଟୋପାଏ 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 ପଡ଼ି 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 ତା ଦେହରୁ ବାହାରିବ।
ତ ଏଇଠି କିନ୍ତୁ 5 ମିନିଟରେ ହେଇଯିବ, କାହିଁକି ନା ଆମେ ଇଣ୍ଡିଆରେ ବିନା ମାନେ କଫି ଫିଲ୍ଟରରେ ତ ଆମକୁ ଲାଗିଯାଏ ଗୋଟେ ଦିନ ନା, ରାତିରେ କଲେ ସକାଳୁ ପିଇବେ ନା। କିନ୍ତୁ ଆମେ ଯାହା ବି ସିସିଡି ଫିସିଡିରେ ପିଉଛୁ ସବୁ କଫି ଫଫି, ସେ ସବୁ ଏଇ ସିଷ୍ଟମ ନା।
ହଁ, ସବୁ ଇଏ କଫି।
କିନ୍ତୁ ଗୋଟେ ଡିଫରେନ୍ସ କି ସେଇଟା ପୁରା କଫି ଏଇଠି ଗ୍ରାଇଣ୍ଡ କରିବାକୁ ରହୁଛି, କଫି ବିନ୍ ଆଣିକି ପୁରେଇକି ଗ୍ରାଇଣ୍ଡ କରିବାକୁ ରହୁଛି। ଏଠି ସେ ମଟରଟା ଗ୍ରାଇଣ୍ଡରଟା ନାହିଁ ଆଉ।
ହଁ, ଯୋଉଟା ଭଲ କ୍ୱାଲିଟିର ମେସିନ୍, ସେଇଥିରେ ଗୋଟେ ଗ୍ରାଇଣ୍ଡର ଉପରେ ଥାଏ। ତ ଆପଣ ଗୋଟା ଗୋଟା କଫି ବିନ୍ସ ତା ଦେହରେ ପକେଇବେ, ସେ ଗୋଟା କଫି ବିନ୍କୁ ଗ୍ରାଇଣ୍ଡ କରିବ। ଗ୍ରାଇଣ୍ଡ କରିକି ତା ଦେହରୁ ଫିଲ୍ଟର ପାଣି, ଗରମ ପାଣି ପାସ୍ କରିକି ତାକୁ ଇଏ କରିବ। ଆଉ ଜାପାନରେ କ'ଣ ହୁଏ, ଜାପାନରେ ଫେମସ୍ ଅଛି କଫି ସପ୍ରେ, ସେଠି କ'ଣ ହୁଏ, ଲୋକମାନେ ଗରମ ପାଣି ନିଜେ ଆଣନ୍ତି, ମେସିନରେ ନୁହଁ, ଏମିତି ଧରିକି ଏମିତି
ବୁଲେଇବେ।
ହଁ, ମାନେ ତଳେ ଥବ, ଉପରେ ଫିଲ୍ଟର ଲାଗିଥିବ, କଫି ଥବ, ତା ଦେହରେ ନିଜେ ଏମିତି ହାତରୁ ଧୀରେ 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 ପକେଇକି, ସେଟା ଗୋଟେ ବହୁତ ଫେମସ୍ କଫି ସେଟା, ଫିଲ୍ଟର କଫି।
ହଉ। ହେଇଗଲା କଫି।
2 ମିନିଟ୍ରେ କଫି ହେଇଗଲା। ସାଙ୍ଗେ ସାଙ୍ଗେ ଧଡ଼ା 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 ଧଡ଼ା, ସଟାସଟ ଫଟାଫଟ ସଟାସଟ।
ସଟାସଟ ବାଲା କାମ ହିଁ କରିବେ। ବାସନ ଏଇଠି ଦେଖନ୍ତୁ କେତେ ପଡ଼ିଛି, ମୁଁ ବାସନ ମାଜିବି। ମୋ ଆଖି ଭଳି କେମିତି ଫୁଲିକି ଦେଖାଯାଉଛି ସକାଳୁ ସକାଳୁ ଉଠିକି। ତ ଏଇଠି ଦେଖନ୍ତୁ, ଆମର ହବାକୁ ଯାଉଛି ଚକୁଳି, ଚକୁଳି ସାଙ୍ଗରେ ଡାଲମା। ଆପଣ ତ ଜାଣିଥିବେ, ଆମ ଓଡ଼ିଆ ଘରେ କାର୍ତ୍ତିକ ମାସରେ ସକାଳୁ ସକାଳୁ ଯେତେବେଳେ ଚକୁଳି ବନାନ୍ତି ମା ବସିକି, ସେଟାର ଗୋଟେ ଅଲଗା ମଜା। ଆମେ ଚକୁଳି ଗୁଡ଼କୁ ବି ଖାଇକି ବହୁତ ଏନ୍ଜୟ କରିଥାଉ, ବହୁତ ଭଲ ଲାଗେ। ତ ମୁଁ ଆଜି ସେଇ ହିସାବରେ ଆମର ବ୍ରେକଫାଷ୍ଟ ବନାଉଛି ଚକୁଳି। ଚକୁଳି ପାଇଁ ଆ ପାଇଁ ମୁଁ ନେଇଯାଇଛି 3 କପ୍ ଚାଉଳକୁ 1 କପ୍ ବିରି। ପ୍ଲସ୍ ମୁଁ ଆକୁ ଟିକେ ନରମ ହେବା ପାଇଁ, ଯେହେତୁ ଆମେ ଆ ଦେହରେ ଉଷୁନା ଚାଉଳ ପକାଉନା, ଯଦି ଆପଣଙ୍କର କିଛି ପର୍ବପର୍ବାଣୀ ନଥାଏ ତାହେଲେ ଆପଣ ଉଷୁନା ଚାଉଳ 1 କପ୍ ଦେଇପାରିବେ, ମାନେ 2 କପ୍ ଅରୁଆ 1 କପ୍ ଉଷୁନା ଦେଇପାରିବେ, ତ ଚକୁଳିଟା ନରମ ହୁଏ। କିନ୍ତୁ ଯଦି ଆପଣ ଉଷୁନା ଚାଉଳ ପକାଉନାହାନ୍ତି ପର୍ବପର୍ବାଣୀ, ଯେହେତୁ ମୁଁ ଆ ଦେହରେ ବି ଉଷୁନା ଚାଉଳ ପକେଇନି, ତ ମୁଁ ଆ ଦେହରେ ନେଇଯାଇଛି ମୁଠାଏ ଚୁଡ଼ା ଆଉ ଚାମଚେ ମେଥି। ତ ଏଇଟା କେମିତି ହେଉଛି ଚାଲନ୍ତୁ ଦେଖିବା।
କ'ଣ ବନୁଛି ଆଜି? ଚକୁଳି।
ଚୁକଲି।
ଚକୁଳି ମ୍ୟାଡ଼ାମ।
ଆଜି ବନୁଛି ଚକୁଳି, ଗରମା ଗରମ ଚକୁଳି, ଚକୁଳି ଚକୁଳି।
ତେଲ ପଡ଼ିବନି?
ତେଲ କମ୍ ଲଗା ହୁଏ, ନହେଲେ ପାଖ ଟିକେ କର।
ବଢ଼ିଆ ଚକୁଳି ଆଉ।
ପୁରା ହଉଛି ନା?
ଲିଓ ଉଠିଲେ ଖାଇବ ଏଇନା ଚକୁଳି।
ତାର ଫେଭରେଟ୍ ନା?
ହୁଁ।
ଦୋସା ଦୋସା ଅଲଗା, ଚକୁଳି ଅଲଗା ନା?
ହୁଁ।
ହଁ, ପୁରା ନରମ।
ଭଲ ହେଇଛି।
ଦେଖୁଛନ୍ତି କି ବଢିଆ ଟେଷ୍ଟି ଆଉ ନରମ ଚକୁଳି ହେଇଛି ନା?
ହୁଁ, ପୁରା ଆରାମରେ ଉଠି ଯାଉଛି ନା?
ଚକୁଳି ମାନେ ପୁରା ନରମ।
ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ ଚକୁଳି।
ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚକୁଳି, ଚକୁଳି ଡାଲମା, ଆଉ ରହିଛି ଆମର
ରସଗୋଲା।
ଟିକେ ସାଇଡ୍ କରିଦେଲେ ଚକୁଳିକୁ, ରସଗୋଲା ଦେଇଦିଏ ସେଠି। ଭାଙ୍ଗି ଦିଅ। କେମିତିଆ ସାରେ?
ଭାରି ସୁଆଦିଆ।
ବାସି ଡାଲମା ବଢ଼ିଆ ସୁଆଦିଆ ନା?
ହବିଷ ଡାଲମା, ଓଃ କି ସ୍ୱାଦ! ଚକୁଳିଟା ପୁରା ନରମ।
ଚାଲିଲି, ମୁଁ ବି ଖାଇଦେବି, ନହେଲେ ଅରବିନ୍ଦ ସବୁ ଖାଇଦେବେ। ତ ଆମେ ଦେଖା ହବା ଖାଇଲା ପରେ। ତ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ଅରବିନ୍ଦ ଚାଲିଲେ ଲଣ୍ଡ୍ରିରେ କପଡ଼ା ପକେଇବାକୁ। ଆପଣମାନେ କିଏ କିଏ କ୍ୱେଶ୍ଚନ୍ ପଚାରିଥିଲେ କି ଅରବିନ୍ଦ ବହୁତ କାମ କରୁଛନ୍ତି, ତ ସେମିତି କିଛି ନୁହଁ। ଅରବିନ୍ଦକୁ once in a blue moon ମିଳେ, ମାନେ ବର୍ଷକରେ ଥରେ ବୋଧେ ବାସନ ବେଳେବେଳେ ମାଜି ଦିଅନ୍ତି, ଯେତେବେଳେ ମୋତେ ଲାଗେ କି ମୁଁ ବହୁତ ବାସନ ମାଜିଛି, ହଁ କି ନାହିଁ? ଆଉ ଲଣ୍ଡ୍ରି କାମଟା ଅରବିନ୍ଦର। ଅରବିନ୍ଦ ଖାଲି ଆଣିକି ଲଣ୍ଡ୍ରିରେ ପକେଇ ଦିଅନ୍ତି, ବାକି ଭଙ୍ଗା ଭଙ୍ଗି କରିକି ମୁଁ ଧୁଏ, ହଁ କି ନାହିଁ କୁହ? ତମେ ନ କହିଲେ କ'ଣ ସମସ୍ତେ, ତମେ ହିଁ ସବୁ କାମ କରୁଛ, ମୁଁ କିଛି କରୁନି, ମୋ କ୍ରେଡିଟ୍ ମୋତେ ମିଳୁନି।
5 କିଲୋ। 10 କିଲୋ କପଡ଼ା ଅଛି, ଏଇଟା 3 ରାଉଣ୍ଡ 2 ରାଉଣ୍ଡ ଲାଗିବ।
ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ସବୁ ୱାସିଂ ମେସିନ୍ ଗୁଡ଼ା, ଏଗୁଡ଼ା ସବୁ ହେଭି ଡ୍ୟୁଟି। ଆ ଦେହରେ ପୁରା ଏକାଥରେ ଶୁଖିକି ବାହାରିବ। ତାକୁ ଖାଲି ଭାଙ୍ଗିଦେଲେ ସେଟା ଆଇରନ୍ ଭଳିଆ ବି ହେଇଯିବ, ନାଇଁ? ପୁରା ଗରମ ଗରମ କପଡ଼ା ବାହାରିବ। ତ ବର୍ଷା ଦିନରେ ଗୋଟେ ସୁବିଧା, ଆଉ ଶୁଖିବାକୁ କେବେ ପଡ଼େନି। ଏଇଟା ହେଲା ୱାସର, ସେପଟଟା ହେଲା ଡ୍ରାୟର।
ଏତିକି ପକଉଛି।
ହଁ, ଦି ରାଉଣ୍ଡ ଆଜି ଆମର ହବ ଆଉ, ନାଇଁ?
ଚାଲ।
ତ ମୁଁ ଏଇଠି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ସେଇଠି ଅଛି ସେଇ ଯୋଉ ତାରଟା ଆପଣ ଦେଖୁଛନ୍ତି, ପାଇପଟା, ସେଠି ସବୁ ଗରମ ଧୂଆଁ ଯାଏ। ଏଗୁଡ଼ା ସବୁ ହଟ୍ ୱାଟର, ଆ ଦେହରେ ହଟ୍ ୱାଟର ସପ୍ଲାଏ ବି ଅଛି। ଏଇଠି ୱାଟର ସପ୍ଲାଏ ଅଛି, କୋଲ୍ଡ ୱାଟର, ହଟ୍ ୱାଟର। ତ ଆମେ ଗରମ ପାଣିରେ ମେନଲି ଧୋଉ, ମାନେ ଉଷୁମ ପାଣିରେ ଧୋଉ, ଗରମ ପାଣିରେ ବି ଧୋଇପାରିବେ, ପୁରା ହଟ୍ ୱାଟର ବି ଆସେ। ତ ସେଇପଟରୁ ସବୁ ଧୂଆଁ ଯାଏ। ଝରକା ତ ଖୋଲା ହୁଏନି କେବେ। ବାସ୍ ଏତିକି କିଛି କିଛି କମ୍ପାର୍ଟମେଣ୍ଟସ୍ ଅଛି ଯୋଉଥିରେ କି ଆପଣ ଜିନିଷ ସବୁ ମାନେ ଲଣ୍ଡ୍ରି ଡିଟର୍ଜେଣ୍ଟ ଘରିକା ଥୋଇପାରିବେ। ଆଉ ଏମିତି ସବୁ କିଛି କିଛି ଜିନିଷ। ଏଇଟା ହେଲା ଲଣ୍ଡ୍ରି ରୁମ୍। ଭଲସେ ଦେଖିଦିଅନ୍ତୁ, ଏଇଟା ଲଣ୍ଡ୍ରି ରୁମ୍। ଚାଲ ଆମେ।
ଅଣବିକ।
ନମସ୍କାର, ଜୟ ଜଗନ୍ନାଥ। ତାପରେ କହିଦେ ପ୍ଲିଜ୍ ସବସ୍କ୍ରାଇବ୍ କହିଦେ ଟିକେ କହ। ହଉ ହଉ, ଠିକ୍ ଅଛି, ଟିକେ କହିଦେ ପ୍ଲିଜ୍ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କହିଦେ ସମସ୍ତଙ୍କୁ, କହିଦେ, କହିଦେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ତ ଆମେମାନେ ଚାଲିଲୁ ଟିକେ ବାହାରକୁ ୱାକିଂ, କାହିଁକି ନା ଆପଣ ତ ଦେଖିଦେବେ ସକାଳୁ ସବୁ କାମ ସରିଲା, ଲଞ୍ଚ ସରିଲା, ବ୍ରେକଫାଷ୍ଟ ସରିଲା। ଆଜି କିଛି ଖାସ୍ ଲଞ୍ଚ ନାହିଁ। ଯେଉଁ ଲଞ୍ଚ ଥିଲା, ମାନେ ଆମେ ଯାହା କରିଥିଲୁ କାଲି ରାତିରେ, ଡାଲମା, ଦୋସା ଏସବୁ ଥିଲା, ଭାତ ଥିଲା ଆଉ ଦହି ବାଇଗଣ ବି ଥିଲା। ତ ଆମେ ସେଇ ସବୁ ଖାଇଦେଲୁ। ଏବେ ଚାଲିଲୁ ବୁଲିବାକୁ। ପାଗଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଖରା ବି ଅଛି, ଶୀତ ବି ନାହିଁ। ଦେଖନ୍ତୁ, ମୁଁ ଜ୍ୟାକେଟ୍ ବି ପିନ୍ଧିନି, ଶୀତ ବି ନାହିଁ। ଏମିତି ମଝିରେ ମଝିରେ ଶୀତ ପଡ଼ିଯାଉଛି ପୁରା ସିଭିୟର, ତାପରେ ଶୀତ ଆପେ ଆପେ କମି ବି ଯାଉଛି ଟିକେ ଟାଇମ୍ ପାଇଁ। ତ ଯିବା ବୁଲିକି ଆସିବା। ଓଫ୍, କି ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, କେତେ ବଢ଼ିଆ ପାଗ ଅଛି ନା। ଏଇଠି ଆସିଗଲେ ଅରବିନ୍ଦ ବାବୁ, ସରି, ଏଇଠି ଆସିଗଲେ hero.
Hero.
Hero, how are you?
I'm good. Baby hero, how are you?
Baby hero, how are you, baby hero? ତ ଆମେ ଚାଲିଲୁ, ଏଇ ସାମ୍ନାରେ ଯେଉଁ ଲାଇନଟା ଦେଖାଯାଉଛି ସେଇଥିରେ ଟିକେ ବୁଲିକି ଆସିବୁ।
ରହିଲେ, ମୁଁ ଜ୍ୟାକେଟ୍।
ଶୀତ ଲାଗୁଛି। ଦେଖନ୍ତୁ, ଏଇଠୁ ପ୍ରୁଫ୍ ହେଉଛି କି ମୋର ମାନେ ଇମ୍ୟୁନିଟି, ମାନେ ମୁଁ ବେଶୀ ଷ୍ଟ୍ରଙ୍ଗ ଏଇ ଦୁଇ ଜଣଙ୍କଠୁ। ଅରବିନ୍ଦ ଗଲେ ଜ୍ୟାକେଟ୍ ଆଣିବାକୁ, ଆଉ ଏଇଠି ଲିଓ ବି ବିନା ଜ୍ୟାକେଟ୍ର ବାହାରିଲାନି ଘରୁ। କହିଲା ଆଗେ ଜ୍ୟାକେଟ୍ ପିନ୍ଧ, ତାପରେ ବାହାରିବି। ତାଙ୍କ ଦୁଇ ଜଣଙ୍କୁ ଶୀତ ଲାଗୁଛି, କିନ୍ତୁ ମୋତେ ଲାଗୁନି। ସେମିତି ବି ଆଜି ଶୀତ ଅଧିକା ନାହିଁ। ସେ ଶୋଇକି ଉଠୁଛନ୍ତି ନା ଖରାବେଳେ, ଜଷ୍ଟ ଏବେ ଶୋଇକି ଉଠିଲେ, ସେଇଥିପାଇଁ ତାଙ୍କୁ ଶୀତ ଲାଗୁଛି। ଆମ ଗାଡ଼ି, ତାଙ୍କର ବି ସବୁ ଗାଡ଼ି ଅଛି, ନୂଆ ଗାଡ଼ି ବି ଆସିଛି ତାଙ୍କର। ତ ଜଣେ ମୋତେ କହୁଥିଲେ କି ଗାଡ଼ିର ନମ୍ବର ପ୍ଲେଟ୍ ଦେଖିବାକୁ, ତ ଏଇଟା ହେଲା ଆମ ଗାଡ଼ିର ନମ୍ବର ପ୍ଲେଟ୍। ଏଇଠି ତ ଏମିତି ଅଛି କି ଆପଣ କଷ୍ଟମାଇଜ୍ କରିପାରିବେ ନମ୍ବର ପ୍ଲେଟ୍। ଜଣେ ଜଣେ ଲଭ୍ you India ଲେଖିଥାନ୍ତି ନା, ନିଜ ନିଜ ନାଁ ବି ଲେଖିଥାନ୍ତି। ସେଟା ଗୋଟେ ବହୁତ ବଢ଼ିଆ ଲାଗେ ଦେଖିବାକୁ। ମାନେ ଟିକେ ବେଶୀ ପଇସା ପଡ଼େ ତା ପାଇଁ ନା, କିନ୍ତୁ ପଇସା ଥିଲେ ସବୁ କରିହେବ ଏଠି। ଆଉ ଜଣେ ମୋତେ ଭିଉଅର୍ସ ପଚାରୁଥିଲେ କି ଏଠି ବାଇକ୍ ଚାଲେନି, ବାଇକ୍ ଦେଖିବାକୁ ପାଉନାହାନ୍ତି, ସାଇକେଲ ଦେଖିବାକୁ ପାଉନାହାନ୍ତି। ତ ମୁଁ କହିଦେବାକୁ ଚାହୁଁଛି, ଏଠି ଯେଉଁ ବାଇକ୍ ଏଠି ଚାଲେ ସବୁ ମାନେ ସ୍ପୋର୍ଟସ୍ ବାଇକ୍ ଥାଏ, ନହେଲେ ସେମାନେ ନିଜେ କଷ୍ଟମାଇଜ୍ କରିକି ବନେଇଥାନ୍ତି। ବାଇକ୍ ବହୁତ କଷ୍ଟଲି ଏଠି ନା, ବାଇକ୍ର ପ୍ରାଇସ୍ ବହୁତ ଅଧିକା। ଗୋଟେ ମେନ୍ ରିଜନ୍ ହେଲା ବାଇକ୍ ନ ରହିବାର କି ଶୀତ ଦିନରେ ଏଠି ଆପଣ କାର୍ରେ ବି ହିଟର ଲାଗିଥାଏ, ବହୁତ ଶୀତ ହୁଏ। ବାଇକ୍ ତ ଓନ୍ଲି ଗରମ ଦିନରେ ଏମିତି ସଉକ ପାଇଁ ଲୋକମାନେ ଟିକେ ଟିକେ କାଢ଼ନ୍ତି, ଯାହା ଯେଉଁମାନେ ବାଇକିଂ କରନ୍ତି କି ବାଇକ୍ ଫ୍ରିକ୍ ଥାନ୍ତି ସେଇମାନେ ହିଁ ରଖନ୍ତି ନା। ବାକି ନହେଲେ ଶୀତ ଦିନରେ ତ କାଢ଼ି ପାରିବନି, ଗରମ ଦିନରେ ଏମିତି ଜଣେ ଜଣେ କାଢ଼ନ୍ତି। ଅଦରୱାଇଜ ସ୍ନୋରେ କିଏ କାଢ଼ିବ? ସ୍ନୋରେ ଚାରି ଚକିଆ ବି ସ୍ଲାଇଡ୍ କରେ ନା। ଲାଷ୍ଟ ଇୟର ମୁଁ ଆପଣଙ୍କୁ କହିବି, ଆମେ ଜାଣିନଥିଲୁ କି ସ୍ନୋଟା ଏତେ ଡେଞ୍ଜରସ୍। ଆମେ ବାହାରିଗଲୁ କାର୍ ନେଇକି ନାଇଁ, ଜଷ୍ଟ ଯେତେବେଳେ ସ୍ନୋଫଲ୍ ହେଉଥିଲା, ମାନେ ସ୍ନୋ ହେବ ତୁରନ୍ତ 2 ଘଣ୍ଟା ପରେ, 2 ଘଣ୍ଟା ଭିତରେ ହିଁ ଲୋକ ଆସିକି ସଫା କରିଦେବେ ସ୍ନୋ। କିନ୍ତୁ ସେତେବେଳେ ସଫା କରିନଥିଲେ, କାହିଁକିନା ଜଷ୍ଟ ସ୍ନୋ ପଡ଼ିଲା ଆଉ ଆମେ ବାହାରି ଯାଇଥିଲୁ ଘରୁ। ତ ବହୁତ ଜଲ୍ଦି ଜଲ୍ଦି ସ୍ନୋ ପଡ଼ିଲା, ଟିକେ ବେଶୀ ହେଉଥିଲା ସ୍ନୋ ସେଦିନ, ତ ବହୁତ ଜଲ୍ଦି ଜଲ୍ଦି ପଡ଼ିଲା। ତ ହେଇଗଲା 7 ଇଞ୍ଚ ପାଖାପାଖି ନା, 7-8 ଇଞ୍ଚ ପାଖାପାଖି, 10 ଇଞ୍ଚ ପାଖାପାଖି ସ୍ନୋ ହେଇଗଲା। ତାପରେ ସ୍ନୋ ଯେତେବେଳେ ହେଇକି ବସିଯାଏ ନା, ସେଇଟା ପୁରା ଆଇସ୍ ହେଇଯାଏ। ଆଇସ୍ ହେଇକି ତାପରେ ଗାଡ଼ି ସ୍ଲାଇଡ୍ କରିବ। ଭାଇ, ଆମେ ଯାଉଛୁ, ଆମ ଗାଡ଼ି କେମିତି ସ୍ଲାଇଡ୍ କଲା, ମାନେ ଆମ ଗାଡ଼ି ଏମିତି ସ୍ଲାଇଡ୍ କଲା, ସାମ୍ନାରେ ଆମର ଗୋଟେ ଗାଡ଼ି ଆଉ ସେ ଗାଡ଼ିଟା ଅଟକିଛି ରେଡ଼୍ ଲାଇଟ୍ରେ। ଆମେ ପୁରା ମାନେ ଯାଇକି ତାକୁ ଧକ୍କା ଲଗେଇଥାନ୍ତୁ। ଅରବିନ୍ଦ ପୁରା ଦିମାଗ ଖର୍ଚ୍ଚ କରିକି ଗାଡ଼ିଟାକୁ କ'ଣ କଲେ, ସାଇଡ଼୍ କରିକି ବୁଲେଇ ଦେଲେ, ମାନେ ପେଭମେଣ୍ଟକୁ ଚଢ଼େଇ ଦେଲେ ନା। ତ ସିଏ ସେଇଠି ଗୋଟେ ଖାଲ ଟାଇପ୍ର ଥିଲା, ସେଇଠି ଖସିକି ରହିଗଲା। ଭଗବାନ, ଏମିତି ମାନେ କଣ୍ଡିସନ୍ ଆମେ ସେଦିନ ପୁରା ବଞ୍ଚିଛୁ ନା। ସେଇଦିନଠୁ ଭୁଲରେ ଶପଥ କରୁଛୁ ଆଉ କେବେ ମାନେ ସ୍ନୋ ଟାଇମ୍ରେ ତ କେବେ ବି ବାଇକ୍ କାଢ଼ିବାର ନାହିଁ ନା।
କାର୍।
ହଁ, ସରି, ସ୍ନୋ ଟାଇମ୍ରେ କେବେ କାର୍ କାଢ଼ିବାର ନାହିଁ। ତ ଦେଖନ୍ତୁ, ଗଛର ପତ୍ର ଗୁଡ଼ା ସବୁ ଏପଟେ ଝଡ଼ିଗଲାଣି, କେମିତି ଖାଁ ଖାଁ ଦେଖାଯାଉଛି ପୁରା ଜାଗା।
କେତେ ସୁନ୍ଦର ଦେଖାଯାଉଥିଲା ନା ଏସବୁ ଜାଗା ଆଗରୁ? ଆଗରୁ ଆମେ ବୁଲିବାକୁ ଆସୁ, ଏ ଜାଗା ଗୁଡ଼ା ଏତେ ସୁନ୍ଦର ଦେଖାଯାଏ। ଏବେ ସବୁ ଗଛପତ୍ର ଝଡ଼ିକି କେମିତି ହେଇଗଲାଣି। ଦେଖୁଥିବେ, ଜଣକା ଚାରି ପାଞ୍ଚଟା କାର୍, ଘରେ ଲୋକ ଥିବେ ଜଣେ ଦି ଜଣ।
ଗାଡ଼ି ଥିବ ଚାରିଟା।
ହଁ, ଦି ଜଣ ରହୁଥିବେ। ଦେଖନ୍ତୁ, ଟ୍ରକ୍ ଫ୍ରକ୍ ସବୁ ରଖିଥିବେ ଲୋକମାନେ, ଗଦା କରିଥିବେ। ତ ଏତେ ବଢ଼ିଆ ପାଗରେ ମୁଁ ଗୋଟେ ଗୀତ ଗାଇକି ଶୁଣେଇ ଦଉଛି ଆପଣଙ୍କୁ, କେମିତିଆ ଲାଗିଲା କହିବେ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଦ୍ୟୁତ ଶରୀର, ତାଳତ ମାଳ ସୁଶୋଭିତ ତୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଗେନ୍ ଘର ପାଖରେ। ଦେଖନ୍ତୁ, ଚାଲିଲେ ବାପ ପୁଅ। ଆମର ୱାକିଂ ସରିଗଲା। ଏମିତି ସନ୍ଧ୍ୟାବେଳେ ଆଗରୁ ଆମେ ପ୍ରତିଦିନ ଆସୁ, କିନ୍ତୁ ଏବେ ଯେହେତୁ ଶୀତ ପଡ଼ିଯାଇଛି, ଆଉ ବେଶୀ ବାହାରି ପାରୁନୁ। ତଥାପି ଆଜି ମୁଁ କହିଲି ନିହାତି ଯିବା ଦରକାର, କାହିଁକିନା ଲିଓ ବି ଘରେ ରହି ରହିକି ପୁରା ଇରିଟେଟ୍ ହେଇଯାଉଛି। ଏମିତି କାର୍ରେ ବସିକି ଗଲେ କୁଆଡ଼େ ସପିଂ ବଗେରା ପାଇଁ, ଆପଣ କାର୍ରେ ବସିକି ଡାଇରେକ୍ଟ ଯାଇକି ସେଇଠି ଓହ୍ଲେଇଲ, ସପିଂ କରିକି ଫେର ବାପସ ପଳେଇ ଆସିଲ। ଦେଖନ୍ତୁ, ପାଗ ଯେମିତି ଭଲ ଅଛି, ସମସ୍ତେ ବି ବାହାରକୁ ବାହାରିଛନ୍ତି। ହଁ କି ନାଇଁ? ତ ଆମେ ଚାଲିଲୁ। ଏଇଟା ଆମ ଘର, ଦେଖିନିଅନ୍ତୁ। ଟିକେ ଘର ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହେଲା ଆମ ଘର। ଆରେ ବାह, ଏଇଟା କ'ଣ ଗୋଟେ କାଠର ଆସିକି ଷ୍ଟୁଲ ଭଳିଆ ଥୁଆ ହେଇଛି। Sit down. Wow.
ଏମିତି ହସ ଖୁସି ସହିତ, ମସ୍ତି ସହିତ ଆମେ ଆଜିର ବ୍ଲଗ୍ଟି ଏଣ୍ଡ କରିବା ଏଇଠି। ତ ଏଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ମସ୍ତି ନେଇକି। ତେବେ ଯାଇକି ଜଲ୍ଦି ଯାଇକିରି ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ସବୁଦିନ ଆସୁଥିବୁ ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ଟପିକ୍ ସହିତ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, see you, take care.